ଜି-20 ବା ଗ୍ରୁପ୍ ଅଫ୍ 20 ହେଉଛି ଏକ ଆନ୍ତଃ ସରକାରୀ ଫୋରମ୍, ଯାହାକି ବିଶ୍ୱର 20ଟି ବୃହତ୍ତର ଅର୍ଥନୈତିକ ଦେଶକୁ ବୁଝାଏ। 1997 ଓ 1998 ମସିହାରେ ଏସିଆରେ ହୋଇଥିବା ଆର୍ଥିକ ସମସ୍ୟାର ପ୍ରତିକ୍ରିୟା ସ୍ୱରୂପ 1999 ମସିହାରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। ଏହା ବିଶ୍ୱର 20ଟି ବୃହତ୍ତର ଅର୍ଥନୈତିକ ଦେଶର ଅର୍ଥମନ୍ତ୍ରୀ ଓ ସେଣ୍ଟ୍ରାଲ ବ୍ୟାଙ୍କର ଗଭର୍ଣ୍ଣରମାନଙ୍କୁ ଏକ ପ୍ଲାଟଫର୍ମ ଯୋଗାଇଥାଏ, ଯାହାଦ୍ୱାରା ସେମାନେ ବିଶ୍ୱର ଅର୍ଥନୈତିକ ସମସ୍ୟାକୁ ଆଲୋଚନା କରିପାରିବେ। ଏହା ଏକ ଅନୌପଚାରିକ ସଂଗଠନ, ଅର୍ଥାତ୍ ଏହାର କୌଣସି ହେଡକ୍ୱାର୍ଟର ବା ସେକ୍ରେଟାରିଏଟ୍ ଅଫିସ ନାହିଁ। ପର୍ଯ୍ୟାୟକ୍ରମେ ପ୍ରତ୍ୟେକ ସଭ୍ୟ ଦେଶକୁ ଏଥିରେ ସଭାପତିତ୍ୱ କରିବା ପାଇଁ ସୁଯୋଗ ମିଳିଥାଏ। ଜି-20ର ନାମରେ ସିନା 20 ରହିଛି, କିନ୍ତୁ ଏଥିରେ ସମୁଦାୟ 19ଟି ଦେଶ ଓ ଗୋଟିଏ ୟୁରୋପିଆନ୍ ୟୁନିୟନ ରହିଛନ୍ତି। ୟୁରୋପିଆନ୍ ୟୁନିୟନରେ ଟୋଟାଲ 27ଟି ଦେଶ ରହିଛି। ଜି-20ରେ ଥିବା 19ଟି ଦେଶ ହେଉଛନ୍ତି Argentina, Australia, Brazil, Canada, China, France, Germany, India, Indonesia, Italy, Japan, Republic of Korea, Mexico, Russia, Saudi Arab, South Africa, Turkey, the United Kingdom and the United States of America. ଜି-20ର official language ହେଉଛି ଇଂଲିଶ, ଫ୍ରେଞ୍ଚ, ସ୍ପେନିଶ। 1999 ମସିହାରେ ଏହାକୁ ପ୍ରତିଷ୍ଠା କରାଯାଇଥିଲେ ମଧ୍ୟ ଏହାର ପ୍ରଥମ ଅଧିବେଶନ 2008 ମସିହାରେ ୟୁଏସ୍ଏରେ ହୋଇଥିଲା।